ନମସ୍କାର ଆଜ୍ଞା, ମୁଇଁ କୁନା ବଗର୍ତ୍ତୀ। ଆଉ ଆପଣମାନେ ଯେନ୍ କଥାକେ ନେଇକରି ଏବେ ମୋତେ ଭାଇରାଲ୍ କରୁଛନ୍, ଆଉ ସେ ଜିନିଷ୍ର ମୋର ମୋତେ ମାଫ କରୁନ୍, ମୁଇଁ ବହୁତ ବଡ଼ ଭୁଲଟେ କରିଦେଇଛେଁ। କାରଣଟା କାଣା କି ମୋର୍ ଦେହେ ଆଜ୍ଞା ଜାତି ଭେଦର କିଛି ନେଇ ଥାଏ। ମୋର୍ ଦେହେ ଜାତି ଭେଦର କିଛି ଏନ୍ତା ଫିଲିଙ୍ଗସ୍ ନାଇଁ କି ମୁଇଁ କିଛି ନେଇ କହି, କିଛି ନେଇ କହି ମାନେ କହିଦେଇଛେଁ ବଡ଼ କଥାଟେ କହୁନ୍ କହୁନ୍ ସେ କଥାଟା ଯେନ୍ଟାକି ତାର୍ମାନେ ବାହାରୁନ୍ ବାହାରୁନ୍ ବାହାରିଗଲା ସାର୍। ଗୋଟେ ଆମର କଳାକାରିଆ ଲୋକ ଅନେକ ଅନେକ ପ୍ରକାର କେନ୍ କଥା ମାନେ ବହିଯାଉଛୁ, ଗୋଟେ କଥାଟେ କହୁନ୍ କହୁନ୍ କହିଦେନି। ଆର୍ ଆପଣମାନେ ସେ ଜିନିଷ୍କେ ଯଦି ମୋତେ ମାଫ ନାଇଁ କରବେ ତ ଆର୍ କିଏ ମାଫ କରବା? ତ ଆପଣମାନଙ୍କର ଛୁଆଟେ ବୋଲି ଭାବସି ମୁଇଁ। ଆପଣମାନେ ନେଇ ହେଲେ ତ ମୁଇଁ କେତେବେଳେ ଚଲି ନି ପାରେ। ଆର୍ ଆପଣମାନଙ୍କର ଜାତିକେ ନେଇକରି ମୁଇଁ କୌଣସି ପକ୍ଷପାତ ନେଇ କହି, ସେଟା ମୁଇଁ କହୁନ୍ କହୁନ୍ ଗୋଟେ ଜିନିଷଟେ ବାହାରୁନ୍ ବାହାରୁନ୍ ବାହାରିଗଲା ସାର୍, ମୋତେ ମାଫ କରବେ। ମୁଇଁ ସରି ମାଗୁଛେ, ପୁରା କୋଟି କୋଟି ମାଫ କରୁନ୍ ମୋତେ। ଯେତେ ବି ଅଛନ୍ ଆମର୍ ଜନସଭା ଗୋଷ୍ଠୀ, ଯେତେ ବି ଆମର୍ ଜୟ ଭୀମ ଗୋଷ୍ଠୀ ଅଛନ୍, ଯେତେ ବି ଆମର୍ ସଂଘ ଅଛନ୍, ସମସ୍ତଙ୍କୁ ଆଜ୍ଞାମାନଙ୍କୁ, ସାର୍ମାନଙ୍କୁ, ଭାଇମାନଙ୍କୁ, ଫ୍ୟାନ୍ମାନଙ୍କୁ ସମସ୍ତଙ୍କୁ ମୋର୍ ଜୁହାର। ସମସ୍ତଙ୍କର ଦିଲ ଭିତରକେ ଏଇଟା ବାଜିଛେ, ତମର ଦିଲ ଭିତରକେ ବାଜିଛେ ବୋଲେ ମୋତେ କେନ୍ତା ଲାଗୁଥିବ? ମୋତେ ଆପଣମାନେ ଦେଖି ପାରୁଥିବେ ବି ମୋତେ କେତେ ଖରାପ ଲାଗୁଛେ ଯେ ମୁଇଁ ହିଁ ଜାନୁଛେ। ଗୋଟେ ମଲା ମୁର୍ଦା ସାଙ୍ଗେ ସମାନ, ତାର୍ ମାନେ ମୋତେ ହେତ୍କି କଷ୍ଟ ଲାଗୁଛେ। କାରଣ କାଣା, ମୁଇଁ ସେଇ ଜିନିଷ୍କେ ନେଇକରି କୌଣସି ଜାତି ଭେଦ ଆଜ ତକ୍ ଯେନ୍ ଦିନେ ମୁଇଁ ମରିଯିମି ସେଦିନେ ଆମର ଜାତି ଭେଦ ପାସଲେ ହେବା। ମୁଇଁ ଆଜ ତକ୍ କୌଣସି ଜାତି ଭେଦକେ ମୁଇଁ ଫିଲ୍ ନାଇଁ କରବା, କୌଣସି ନାହିଁ, ଯିଏ ବି ହଉ, ଜାଣା ବି ହଉ। ମୁଇଁ ସବୁ ଜାଗାରେ ଆପଣମାନେ ମନେ ବ୍ୟବହାର ବି କରିଛନ୍, ବହୁତ ଆଜ୍ଞା ମାନେ ବି ବ୍ୟବହାର କରିଛନ୍ ମୋର୍ ସାଙ୍ଗେ, ଆର୍ ମୋର୍ ଟିମ୍ରେ ବି ଅଛନ୍, ମୋର୍ ଷ୍ଟାଫ୍ ବାଲେ ବି ମନେ ବ୍ୟବହାର କରିଛନ୍। ଯେତେ ବି ଆଜ୍ଞା ମାନେ ମନେ ବ୍ୟବହାର କରସନ୍ ବି, ମୁଇଁ କେନ୍ତା ପିଲାଟେ ଜାନିଥିବେ ଭଲସେ। ଆର୍ ମୋତେ ଆପଣମାନେ କିଛି ହେନ୍ତା ନାଇଁ ଭାବୁନ୍ ସାର୍, ଆର୍ ଆପଣମାନେ କିଛି ମୋତେ ପକ୍ଷପାତ ହେଲା ବୋଲିକି ନେଇ ବି କହୁନ୍। କାରଣ କାଣା, ହଁ ଗୋଟେ ଜିନିଷଟା ମୁଇଁ କହୁନ୍ କହୁନ୍ କହିଦେନି ସାର୍, ସେଥିର୍ଲାଗି ମୋତେ ମାଫ କରୁନ୍। କାରଣ କାଣା, ଆମେ ଜଣେକେ ଯଦି ଘରେ ଗୋଟେ ଖୁରିଗିନାଟେ ଥିବା ବୋଲେ ତ ବାଧ୍ୟ ବାଜବା। ଯଦି ଗୋଟେ ତୁମର ଭାଇ ଦଦା ଗୋଟେ ଆମେ ଅଛୁ, ଯଦି ଜଣେକେ କକା ବୋଲୁଛୁ, ତାହାକେ ମାତଚୋତ ବୋଲି ଦେଉଛୁ ବି, ତ ଆମର ଗୋଟେ ବନ୍ଧନଟେ ରହୁଛେ। ତ ହେନ୍ତା ମୋତେ ନିଜର ଛୁଆ ବୋଲି ଭାବ। ମୁଇଁ କହୁନ୍ କହୁନ୍ ଗୋଟେ କଥାଟେ କହିଦେନି ଗୋଟେ ଷ୍ଟେଜ୍ରେ, ସେଟାକେ ଏଡ଼କି ବଡ଼ ଇସ୍ୟୁ ନାଇଁ କରୁନ୍ ସାର୍। କାରଣ କାଣା, ଆପଣମାନଙ୍କର ଲାଗି ମୁଇଁ ବଡ଼ ଲୋକ, ଆପଣମାନଙ୍କର ଲାଗି କୁନା ବଗର୍ତ୍ତୀ, ଆପଣମାନଙ୍କର ଲାଗି ଆପଣଙ୍କର ଛୁଆ ବୋଲି ଭାବୁନ୍, ଆପଣଙ୍କର ନିଜର ପୁଅ ବୋଲିକିରି ଯେନ୍ଟାକି ଭାବସନ୍, ସେ ନିଜର ପୁଅକେ ଯେନ୍ତା ଚଟକନେ ପିଟଲେ କି ନିଜର ପୁଅ କାଣା ହଗେଇ ଦେଲେ ଗୁଡ଼େକେ ହାତେ ସେ ଗୁଡ଼କେ କାଟିଦେମା। ତ ମୁଇଁ ଗୋଟେ ଭୁଲଟେ କରିଦେନି, ମୋତେ ଆପଣମାନେ ମାଫ ନାଇଁ କରବେ କାଁ? କାରଣ କାଣା କି ଆପଣମାନେ ଯଦି ମୋତେ ମାଫ ନାଇଁ କରବେ, ଆର୍ ସଂସାରେ ଆର୍ କିଏ ମାଫ କରବା? ଭଗବାନ ଆପଣମାନେ ହେଉଛନ୍ ମୋର୍ ଭଗବାନ, ଆପଣମାନେ ହେଉଛନ୍ ମୋର୍ ବୁଆ କକା ସମସ୍ତେ। ଆର୍ ଆପଣ ନାଇଁ ହେଲେ ତମେ କେତେବେଳେ ଚଲି ନି ପାରେ। ଜାତି ଭେଦର କହୁଛନ୍ ବୋଲେ ଆପଣଙ୍କର ଜାତିକେ ନେଇକରି ମୁଇଁ ବଡ଼ ଲୋକ, ଆର୍ ଆପଣଙ୍କର ଜାତିକେ ନେଇକରି କୁନା ବଗର୍ତ୍ତୀ, ଆପଣଙ୍କର ଜାତିକେ ନେଇକରି ମୁଇଁ ଏଡ଼କି ଆଜି ପାବାର୍। ଆପଣ ଆପଣଙ୍କର ଜାତି କଥା କହୁଛନ୍, ଆପଣ କେଡ଼େ ପବିତ୍ର ଜାତି ଯେ ମୁଇଁ ଭଲସେ ଜାନିଛେ, ଆର୍ ଆପଣଙ୍କର ଉଚ୍ଚତା କେତେ ଯେ ଆମେ ଭଲସେ ଜାନିଛୁ। ସେଟା କିଏ ନାଇଁ ଜାଣିଲେ ବି କୁନା ବଗର୍ତ୍ତୀ ଜାନିଛେ। କୁନା ବଗର୍ତ୍ତୀ ଦିଲ ଭିତରେ ସେଟା ଅଛି ଯେ ଆପଣଙ୍କର ଜାତି କେତେ ଉଚ୍ଚ ଆର୍ କେତେ ବଡ଼ ସମ୍ମାନ, କେତେ ଆପଣଙ୍କର ଜାତିର ମହତ୍ଵ ଅଛି ଯେ ମୁଇଁ ଜାନିଛେ। ଆର୍ ମୁଇଁ ଆପଣମାନଙ୍କୁ ସେ ଜିନିଷ୍କେ ନେଇକି ନେଇ କହି, ଆର୍ ମୁଇଁ ସରି ସାର୍, କହୁନ୍ କହୁନ୍ ଗୋଟେ କଥାଟେ ଗାଉନ୍ ଗାଉନ୍ ଗୋଟେ ଗୀତଟେ ଗାଇଦେନି ଆର୍ କହିଦେନି। ଗୋଟେ କଳାକାର ଲୋକ ଆମେ ଅନେକ ପ୍ରକାର ବୁଝେଇ ଦେସୁଁ, ବୁଝୁନ୍ ବୁଝୁନ୍ ଗୋଟେ ଜିନିଷଟେ ହେଇଗଲା, ସେଥିର୍ଲାଗି ମୋତେ ମାଫ କରୁନ୍ ସମସ୍ତେ, ଯେତେ ବି ଆମର ସଂଘ ଗୋଷ୍ଠୀ ଅଛନ୍, ଯେତେ ବି ଆମର ଜନସଭା ଅଛନ୍, ଯେତେ ବି ଆମର ଜୟ ଭୀମ ଗୋଷ୍ଠୀ ଯେତେ ବି ଅଛନ୍, ସମସ୍ତଙ୍କୁ ମୁଇଁ ମାଫି ମାଗୁଛେ, ମୋତେ ମାଫ କରୁନ୍, ସରି, ମୋର ବହୁତ ବଡ଼ ଭୁଲ ହେଇଯାଇଛେ। ଆରୁ ମୁଇଁ ଆପଣଙ୍କୁ ଆର୍ କିଛି ନାଇଁ କହିବାର୍ ସାର୍। ମୁଇଁ କେବେ ମୋର୍ ଜୀବନ ଥିବାର ତ ମୁଇଁ ଏ ଜିନିଷ୍ ମାନେ ଆର୍ କେବେ ବି ନାଇଁ କହେ ଆର୍ ନାଇଁ ଟୁଣୁ ମୋର୍ ବାହାରେ କେନ୍ତା ସୁରେ ଯେ ସାର୍ ସେଟା ଛୋଟ ବୁଦ୍ଧି ମୋର୍ କେଡ଼େ ବୁଦ୍ଧି ହେଲେ ମୋର୍ ଯେ ମୁଇଁ ବଡ଼ ଜ୍ଞାନ ହେଲେ ପାଏମି। ଆର୍ ମୋତେ ମାଫ କରୁନ୍ ସମସ୍ତେ। ଆର୍ ଜୟ ଭୀମ ଗୋଷ୍ଠୀକୁ ସମସ୍ତଙ୍କୁ ମୋର୍ ଜୁହାର, ସମସ୍ତେ ମୋତେ ମାଫ କରୁନ୍। ଜୟ ଭୀମ ଆଜ୍ଞା ମାନେ ରଖୁଛେ।